ଷ୍ଟ୍ରୋକ୍ ସାଧାରଣ ଲୋକମାନେ ଦୁଇ ପ୍ରକାର ବୁଝନ୍ତି, ଗୋଟେ ହାର୍ଟ ଷ୍ଟ୍ରୋକ୍ ଆଉ ଗୋଟେ ବ୍ରେନ୍ ଷ୍ଟ୍ରୋକ୍। ଏଇ ଯେଉଁ ଷ୍ଟ୍ରୋକ୍ କଥା କୁହାହେଉଛି, ସେଇଟା ହେଉଛି ବ୍ରେନ୍ ଷ୍ଟ୍ରୋକ୍, ଯଥା ମସ୍ତିଷ୍କାଘାତ। ତାର ଅର୍ଥ ହେଉଛି ନା, ବ୍ରେନ୍ ନର୍ମାଲ କାମ କରିବା ପାଇଁ ବ୍ଲଡ଼ ସପ୍ଲାଏ ଦରକାର। ତେଣୁ ବହୁତ ଗୁଡ଼ାଏ ରକ୍ତନଳୀ ବ୍ରେନ୍କୁ ଅଛି। ସେ ରକ୍ତନଳୀ ଗୁଡ଼ାକ ଯେତେବେଳେ ଫାଟିଯାଏ କିମ୍ବା ରକ୍ତନଳୀ ଗୁଡ଼ାକ ଯେତେବେଳେ ବନ୍ଦ ହେଇଯାଏ, ଯେଉଁ ଏରିଆଟାକୁ ସେ ସପ୍ଲାଏ କରୁଛି ସେଇ ରକ୍ତନଳୀଟା, ସେ ଏରିଆଟା ରକ୍ତ ପାଏନି, ତେଣୁ ସେ ଅକାମୀ ହୋଇପଡ଼େ। ଯଦି ବହୁତ ଶୀଘ୍ର ସେ ସର୍କୁଲେସନ୍ ଆଉ ଥରେ ରିଏଷ୍ଟାବ୍ଲିଶ୍ ହେଇଗଲା, ଆଉ ଥରେ ବ୍ଲଡ଼ ପୁଣି ପଳେଇଲା, ତାହେଲେ ପୁଣି କାମ କରିବା ଆରମ୍ଭ କରିଦିଏ। ଆଉ ଯଦି ଡେରି ହେଇଗଲା, ତାହେଲେ ସେ ପରମାନେଣ୍ଟଲି ଗଲା। ଅନ୍ୟ ସେଲ୍ ଯେମିତି ଆପଣ ସ୍କିନ୍ ହେଉ କିମ୍ବା ବୋନ୍ ହେଉ, ଥରେ ଭାଙ୍ଗିଗଲେ ପୁଣି ଯୋଡ଼ି ଯାଉଛି, ବ୍ରେନ୍ରେ ସେଇ ବ୍ୟବସ୍ଥା ନାହିଁ। ଯିଏ ଥରେ ଗଲା, ସେ ସବୁଦିନ ପାଇଁ ଗଲା। ତେଣୁ ଟ୍ରିଟମେଣ୍ଟ ପକ୍ଷରୁ ଦେଖିବାକୁ ଗଲେ ପ୍ରଥମ 7 ଦିନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇ ସମୟରେ ଯଦି ଠିକ୍ ଟ୍ରିଟମେଣ୍ଟ କରାଗଲା, ଲୋକର ଆଇଦାର ପୁରା ସମ୍ପୂର୍ଣ୍ଣ ଭଲ ହେଇପାରିବ କିମ୍ବା ଅନେକ କାଂଶରେ ତାକୁ ପ୍ରିଭେଣ୍ଟ କରିହେବ କିମ୍ବା ଲିମିଟ୍ କରିହେବ ଡିସେବିଲିଟି। ଆଉ ତାପରେ ରହିଲା ଫିଜିଓଥେରାପିର। ଔଷଧ ବାହାଦୁରୀ ଆଉ ତାପରେ ବେଶୀ ନାହିଁ। ତେଣୁ ସେତେବେଳେ ତ ଫିଜିଓଥେରାପି, ସେଇଟା ବି ଅଣ୍ଡର ଏଷ୍ଟିମେଟ୍ କରିବା ନାହିଁ। କାହିଁକିନା ଇଏ ଯେଉଁ ପାରାଲିସିସ୍ ବେମାରୀ, ଷ୍ଟ୍ରୋକ୍ ଯେଉଁଟା କହୁଛନ୍ତି, ସେ ହଠାତ୍ ଆପଣ ଆଜି ଅଛନ୍ତି, କାଲି ଚାଲିବେ, ସେମିତି ଆଶା କରିବା ବୃଥା। ଧୀରେ ସୁସ୍ଥେ ସୁସ୍ଥେ 5 ପଇସା, 5 ପଇସା, 5 ପଇସା, ଏମିତି ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହେବ। ଅଧୈର୍ଯ୍ୟ ନ ହେଇକି ଫିଜିଓଥେରାପି କରିବା ଦରକାର, ସିନସିୟରଲି କରିବା ଦରକାର, ଯାହାଦ୍ୱାରା କି ଜଣେ ଲୋକ ପୁଣି କାର୍ଯ୍ୟକ୍ଷମ ହେଇପାରିବ। ଇଏ ଗଲା ଯିଏ ରୋଗୀ। ବାକି ରହିଲା ଯେଉଁ ସାଧାରଣ ଲୋକମାନେ, ଯେଉଁମାନଙ୍କ ହେଇନାହିଁ, କେମିତି ହେବ ନାହିଁ ତା ବ୍ୟବସ୍ଥା, ଯେଉଁଟା ଆପଣ କହିଲେ ଯେ ପ୍ରିଭେନ୍ସନ୍ କରିବା ପାଇଁ କ'ଣ ବ୍ୟବସ୍ଥା। ତ ପ୍ରିଭେନ୍ସନ୍ କରିବାକୁ ହେଲେ ଆମକୁ କାରଣ ଜାଣିବାକୁ ପଡ଼ିବ। କାରଣ ହେଲା ଯେମିତି ରକ୍ତ ନଳୀଟା ସରୁ ହେଇଯାଉଛି। ସରୁ ହେଇଯିବାର କାରଣ ହେଲା ହାଇ ବ୍ଲଡ଼ ପ୍ରେସର ଆଉ ଆମର ବେଶୀ କୋଲେଷ୍ଟ୍ରଲ୍ ଯଦି ବ୍ଲଡ଼ରେ ରହିଲା କିମ୍ବା ଡାଇବେଟିସ୍। ଏଇ ରୋଗ ଗୁଡ଼ାକୁ ଆମେ ଯଦି ପ୍ରିଭେଣ୍ଟ କରିପାରିବା, ତାହେଲେ ରକ୍ତ ନଳୀ ଗୁଡ଼ାକ ବନ୍ଦ ହେବ ନାହିଁ, ସରୁ ହେବ ନାହିଁ ଏବଂ ସେଇଟା ବ୍ଲକ୍ ହେବ ନାହିଁ, ଷ୍ଟ୍ରୋକ୍ ହେବ ନାହିଁ। ଯେତେ ଆମେ ଇଫେକ୍ଟିଭଲି ଟ୍ରିଟମେଣ୍ଟ କରିପାରିବା, ସେତେ ଡେରି ହେବ କିମ୍ବା ହେବ ନାହିଁ। ଦ୍ୱିତୀୟ ଇଏଟା ହେଲା ଯେଉଁଟା ବ୍ଲିଡ଼ିଂ। ବ୍ଲିଡ଼ିଂ ଯେଉଁଟା ହୁଏ, ଯେତେ ରକ୍ତ ନଳୀଟା ଛିଣ୍ଡିଯାଏ, ତାର କାରଣ ମୁଖ୍ୟତଃ blood pressure, high blood pressure। ଇଏ ଜମା ଜାଣିପାରିବେନି ଆପଣ। ଧରାଯାଉ ଡାଇବେଟିସ୍ ଅଛି, ଆପଣ ଜାଣିବେ, ଆଣ୍ଟିସିପେଟ୍, ଆଗରୁ ପ୍ରସ୍ତୁତ ହେଇଯିବେ ଯେ ଏଇଟା ଭବିଷ୍ୟତରେ ହେବ, ତେଣୁ ତା ପାଇଁ ଆପଣ ପ୍ରିଭେନ୍ସନ୍ ନେଇପାରିବେ। କିନ୍ତୁ ହାଇ ବ୍ଲଡ଼ ପ୍ରେସର ପେସେଣ୍ଟ ଜମା ଜାଣିପାରିବନି ତା ଭିତରେ କ'ଣ ହେଉଛି। ତେଣୁ ସେ କ'ଣ ହଠାତ୍ ଦିନେ ଷ୍ଟ୍ରୋକ୍ ହେଇକି ଆସି ପଡ଼ିବ, ବ୍ଲିଡ଼ିଂ ହେଇଯାଇଥିବ। ତେଣୁ ଯଦି ବ୍ଲଡ଼ ପ୍ରେସର ଆପଣ ଯେଉଁଠି ବି ସ୍କୋପ୍ ପାଉଛନ୍ତି, ବ୍ଲଡ଼ ପ୍ରେସର ଚେକ୍ କରିଦିଅନ୍ତୁ। ଯଦି ବ୍ଲଡ଼ ପ୍ରେସର ହାଇ ଅଛି, ଠିକ୍ ରେଗୁଲାର ଟ୍ରିଟମେଣ୍ଟ କରନ୍ତୁ। ନା ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ କରିବାର ଗୋଟେ ମୁଖ୍ୟ ଯେଉଁ ଷ୍ଟ୍ରୋକ୍ ଇଏ ହେଉଛି, ଗୋଟିଏ ଦିନ ବି ଔଷଧ ବନ୍ଦ କରିବେନି। ଯେଉଁ ଦିନ ବନ୍ଦ କରିଦେବେ, ସେଇଦିନ ଏକାଥରେ ବହୁତ ଦୂର ବ୍ଲଡ଼ ପ୍ରେସର ବଢ଼ିଯିବ ଏବଂ ସେଇଦିନ ହିଁ ଷ୍ଟ୍ରୋକ୍ ହେଇଯିବ। ତେଣୁ କୌଣସି ଗୋଟିଏ ଦିନ ମଧ୍ୟ ବ୍ଲଡ଼ ପ୍ରେସର ବନ୍ଦ କରିବେନି। ଅନ୍ୟ ଯଦି କୌଣସି ରୋଗ ହେଇଛି, ଜ୍ୱର ହେଇଛି, କାଶ ହେଇଛି, ଥଣ୍ଡା ହେଇଛି କିମ୍ବା ନିମୋନିଆ ହେଇଛି, ଯାହା ବି ହେଇଛି, ତା ପାଇଁ ଟ୍ରିଟମେଣ୍ଟ କରିବେ, ତା ସହିତ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ ମଧ୍ୟ କରିବେ। କେବଳ ଯଦି ପେସେଣ୍ଟର ବାନ୍ତି ଝାଡ଼ା ହେଇକି ବ୍ଲଡ଼ ପ୍ରେସର ଅଟୋମେଟିକ୍ କମିଯାଉଛି, ସେଇ ସମୟକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ବ୍ଲଡ଼ ପ୍ରେସର ଔଷଧ ଖାଇବା ଦରକାର। ଖାଇଦେଲା ମାନେ ନୁହେଁ ଯେ ବ୍ଲଡ଼ ପ୍ରେସର ସବୁଦିନ ଏକା ଔଷଧକୁ କାମ କରିବ। ତେଣୁ ମଝିରେ ମଝିରେ ଯାଇକି ଚେକ୍ କରିବେ ଏବଂ ବ୍ଲଡ଼ ପ୍ରେସରକୁ ନର୍ମାଲ ଲେଭେଲରେ ଯେତେ ଦୂର ପାରିବେ ରଖିବେ। କୋଲେଷ୍ଟ୍ରଲ୍ ମଧ୍ୟ ଔଷଧ ଖାଇକି ରେଗୁଲାର କୋଲେଷ୍ଟ୍ରଲଟାକୁ ନର୍ମାଲ ଲେଭେଲରେ ରଖିବେ। ଦେଲେ ଯାଇକି ଆମେ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିପାରିବା। ତେଣୁ ମୁଁ ସଂକ୍ଷେପରେ କହିଦେଲି ଟ୍ରିଟମେଣ୍ଟ ବ୍ୟବସ୍ଥା କ'ଣ, ତାକୁ କ'ଣ କରାଯିବ ସେ ତ ଡାକ୍ତର କରିବେ। ଲୋକମାନଙ୍କ ଜାଣିବା ଉଦ୍ଦେଶ୍ୟରେ ସେମାନେ ପ୍ରଥମ 7 ଦିନଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇକି ଟ୍ରିଟମେଣ୍ଟ କରିବେ। ଯେତେ ଶୀଘ୍ର ଡକ୍ଟରଙ୍କ ପାଖରେ ପହଞ୍ଚିଯିବେ। ଆମେ କ'ଣ ହେଇଛି, କ'ଣ ଟିକେ ହେଇଛି, ଯିବା, ପଇସା ନାହିଁ, 2 ଦିନ ପରେ ଆସିବା, ଏଇଟା ହେଉଛି ଅସୁବିଧା ହେଇଯାଏ ବହୁତ ଲୋକଙ୍କର। କାହିଁକିନା ପ୍ରଥମ ସ୍ତରରେ ଟିକେ ଟିକେ ଅସୁବିଧା ହେଇଥାଏ, ଲୋକ ଜାଣିପାରେନି। ସେ ଭାବେ ଯେ ହଁ ତ ଭଲ ହେଇଯିବ ବୋଧେ ଆଉ, କିନ୍ତୁ ସେଇଟା ବଢ଼ିଯାଏ ଏବଂ ଟ୍ରିଟମେଣ୍ଟରେ ଡେରି ହେଇଯାଏ। ତେଣୁ ନେଗ୍ଲେକ୍ଟ ନ କରିକି ଯଦି ଷ୍ଟ୍ରୋକ୍ ଜଣେ ଡକ୍ଟର ସସ୍ପେକ୍ଟ କରୁଛନ୍ତି କି ଆପଣ ନିଜେ ସସ୍ପେକ୍ଟ କରୁଛନ୍ତି, ଡାକ୍ତରଙ୍କ ପାଖରେ ପହଞ୍ଚି ଯାଆନ୍ତୁ, ଆଡ଼ମିସନ୍ ହେଇଯାଆନ୍ତୁ ଏବଂ ଡିସଚାର୍ଜ ହେଲା ପରେ ସେ ଯେଉଁ ଔଷଧ ଦେଇଛନ୍ତି ତାକୁ ରେଗୁଲାର ଖାଆନ୍ତୁ ଏବଂ ଫିଜିଓଥେରାପିଟାକୁ ବିଲକୁଲ ନେଗ୍ଲେକ୍ଟ ନ କରିକି ତାକୁ ରେଗୁଲାର ଫିଜିଓଥେରାପି କରନ୍ତୁ। ଆସ୍ତେ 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 ଇମ୍ପ୍ରୁଭମେଣ୍ଟ ହେବ। ପ୍ରିଭେନ୍ସନ୍ ପାଇଁ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଇତ୍ୟାଦି ରୋଗକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରନ୍ତୁ। ସ୍ମୋକିଂ ମଧ୍ୟ ଏଥେରୋସ୍କ୍ଲେରୋସିସ୍, ଯେଉଁଟା ଆମର ରକ୍ତ ନଳୀଟା ସରୁ ହେବାରେ ସାହାଯ୍ୟ କରେ, ସେଇଟା ବେଶୀ ହେଉଛି ଆମର ହାର୍ଟ ଷ୍ଟ୍ରୋକ୍ ପାଇଁ ବେଶୀ ରେସ୍ପନ୍ସିବିଲିଟି ବ୍ରେନ୍ ଷ୍ଟ୍ରୋକ୍ ଅପେକ୍ଷା। ତଥାପି ଯଦି ଜଣେ ସ୍ମୋକର, ଜଣେ ନନ୍ ସ୍ମୋକର ଅଛି, ନନ୍ ସ୍ମୋକର ଯଦି 5% ଚାନ୍ସ, ତାହେଲେ ସ୍ମୋକର 50% ଚାନ୍ସ। ତେଣୁ ସ୍ମୋକିଂ ଯଦି ଆପଣ କରୁଥାନ୍ତି, ଯେକୌଣସି ବିଡ଼ି ହେଉ, ସିଗାରେଟ୍ ହେଉ, ହୁକା ହେଉ କିମ୍ବା ଅନ୍ୟ ଆକାରରେ ନିକୋଟିନ୍ ପାନ ଯାହା ବି ଖାଉଛନ୍ତି, ସବୁ ଯାକ ତା ଭିତରେ ଗଣା ଏବଂ ସମସ୍ତେ ସବୁଥିରେ ଏଥେରୋସ୍କ୍ଲେରୋସିସ୍ ଅର୍ଥାତ୍ ରକ୍ତନଳୀ ସରୁ ହେବାରେ ସାହାଯ୍ୟ କରେ। ତେଣୁ ସ୍ମୋକିଂ ଯଦି କରୁଥାନ୍ତି, ବନ୍ଦ କରନ୍ତୁ। ଯଦି ନ କରିଥାନ୍ତୁ, କେବେ ବି କରିବେନି। ଆଉ ଆଲକୋହଲ ମଧ୍ୟ ସେମିତି ଅଳ୍ପ ମାତ୍ରାରେ ଯଦି ବା ରେକମେଣ୍ଡ କରାହେଇଛି, ଅଳ୍ପ ମାତ୍ରାରେ ଦେହ ପାଇଁ ଉପକାର ହେଇଥାଏ ବୋଲି।
କିନ୍ତୁ ସେଇଟା କୋଲ୍ଡ କ୍ଲାଇମେଟ୍ ଲୋକମାନଙ୍କ ପାଇଁ, ଆମ ପାଇଁ ସେଇଟା ପ୍ରଯୁଜ୍ୟ ନୁହଁ, ଭାରତୀୟ ଲୋକଙ୍କ ପାଇଁ ଜମା ପ୍ରଯୁଜ୍ୟ ନୁହଁ। ଆପଣ ବେଷ୍ଟ ହେଉଛି ବିଲକୁଲ ନେବେ ନାହିଁ, କାହିଁକିନା ଆଜି ଯେଉଁଟା ଅକେଜନାଲ୍ ଦିନେ ପର୍ବପର୍ବାଣିରେ ନେଉଛନ୍ତି, ସେଇଟା ହୁଏତ ସବୁଦିନରେ ପରିଣତ ହେଇଯିବ ଦିନେ। ତେଣୁ ବେଷ୍ଟ ହେଉଛି ତାକୁ ଜମା ଆରମ୍ଭ କରିବା ଉଚିତ ନୁହଁ। ତେଣୁ ନହେଲେ ଆପଣ ଆଲକୋହଲ ପ୍ରଭାବରେ ପଡ଼ିଗଲେ ଆଉ ସେଥିରୁ ମୁକୁଳି ପାରିବେନି। ସିଏ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଦେଇପାରେ। ଯଦି ବା ଡାଇରେକ୍ଟଲି ଷ୍ଟ୍ରୋକ୍ ନ କରେ, କିନ୍ତୁ ଆଲକୋହଲ ପିଇଲେ ନିଶାରେ ପଡ଼ିକି ପେସେଣ୍ଟ କେଉଁଠି ପଡ଼ିଯିବ, ପଡ଼ିକି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯିବ, ସବଡୁରାଲ ହେମାଟୋମା ଯେଟା କହନ୍ତି। ଆଲକୋହଲ ଜାଣିପାରନ୍ତିନି ତାଙ୍କର କେବେ ଷ୍ଟ୍ରୋକ୍ ହେଲା, ସେ ନେଗ୍ଲେକ୍ଟ କରି ରହିଯାଆନ୍ତି। ତେଣୁ ଏଇ ନିଶା ସେବନ ଦ୍ୱାରା ମଧ୍ୟ ଷ୍ଟ୍ରୋକ୍ ଅଧିକା ହେଇଥାଏ, ତାକୁ ବର୍ଜନ କରିବ ଯେକୌଣସି ପ୍ରକାର ନିଶା ହେଉ। ଏଫେକ୍ଟ ହେଉଛି ଷ୍ଟ୍ରୋକ୍ ଉପରେ ଷ୍ଟ୍ରେସ୍। ଷ୍ଟ୍ରେସ୍ ମାନେ ଆମର କାମ କିମ୍ବା ଘରେ କିମ୍ବା ଚାକିରିରେ ବିଭିନ୍ନ ପ୍ରକାର କାମର ପ୍ରେସର୍, ଯାହାଫଳରେ କି ଆମେ ତାକୁ ବାଲାନ୍ସ କରି ନପାରି ଅନେକ ସମୟରେ ରାତି ଅନିଦ୍ରା ରହୁ ଏବଂ ବିଭିନ୍ନ ପ୍ରକାର ସ୍ଲିପିଂ ଟ୍ୟାବଲେଟ୍ ଖାଉ କିମ୍ବା ଆଉ ଅନ୍ୟ ମାଦକ ଦ୍ରବ୍ୟରେ ମଧ୍ୟ ସେବନ କରିଥାଉ। ତେଣୁ ଷ୍ଟ୍ରେସ୍ରୁ ସବୁବେଳେ ମୁକୁଳିବା ପାଇଁ ଚେଷ୍ଟା କରିବେ। ଷ୍ଟ୍ରେସ୍ ହେଲେ କ'ଣ, ଡାଇରେକ୍ଟଲି ଇଏ ଷ୍ଟ୍ରୋକ୍ କରେନି। ଷ୍ଟ୍ରେସ୍ ହେଲା ମାନେ ବ୍ଲଡ଼ ପ୍ରେସର୍ ବଢ଼ିବ। ଷ୍ଟ୍ରେସ୍ ବ୍ଲଡ଼ ପ୍ରେସର୍ ବଢ଼ିଲା ମାନେ ସାଙ୍ଗେ ସାଙ୍ଗେ ଇଏ ହେବ। ସବୁ ଗୋଟେ ପିଲାଟେ, ଯେ ପିଲାଟେ ତାର କିଛି ବ୍ଲଡ଼ ପ୍ରେସର୍ ନଥିଲା, ଯଦି ସେ ଲାଗ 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 କିଛି ଦିନ ଷ୍ଟ୍ରେସ୍ ରହିଲା, ତାହେଲେ ବ୍ଲଡ଼ ପ୍ରେସର୍ ନଥାଇକି ମଧ୍ୟ ହଠାତ୍ ବ୍ଲଡ଼ ପ୍ରେସର୍ ବଢ଼ିଯିବ ଏବଂ ଏଇ ପେସେଣ୍ଟମାନଙ୍କର ବ୍ଲିଡ଼ିଂ ହେବାର ଚାନ୍ସ ଅଧିକା। କାହିଁକି ନା ଏମାନଙ୍କ ଯଦି ବୟସ୍କ ଲୋକ ଆସ୍ତେ ଆସ୍ତେ ତାର ରକ୍ତନଳୀଟା ସରୁ ହୁଏ ଏବଂ ତାର ବ୍ଲଡ଼ ଭେସେଲ୍ ଗୁଡ଼ାକ ପ୍ରସ୍ତୁତ ହୋଇକି ରହିଯାଏ ଯେ ଭବିଷ୍ୟତରେ ଏଇଭଳିଆ ବିପଦ ହେଇପାରିବ। କିନ୍ତୁ ଏଇ ଯେଉଁ ୟଙ୍ଗ ପେସେଣ୍ଟ ମାନେ, ଯେଉଁମାନଙ୍କ ଷ୍ଟ୍ରେସ୍ ଯେଉଁମାନଙ୍କର ବେଶୀ ଥାଏ, ସେମାନଙ୍କ ବ୍ଲଡ଼ ଭେସେଲ୍ ବହୁତ ପତଳା ଥାଏ ଏବଂ ହଠାତ୍ ଯେତେବେଳେ ବ୍ଲଡ଼ ପ୍ରେସର୍ ମାନଙ୍କ ବଢ଼ିଯାଏ, ସେଇଟା ଫାଟିଯାଏ ଏବଂ ବ୍ରେନ୍ ଭିତରେ ବ୍ଲିଡ଼ିଂ ସୃଷ୍ଟି କରେ। ଏହାର କାରଣ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ନିଜର ଜୀବନଶୈଳୀ ବଦଳାଇବାକୁ ପଡ଼ିବ। ଜୀବନଶୈଳୀ ବଦଳ ମାନେ ବହୁତ କିଛି ଆଶା କରନ୍ତୁନି। ଆପଣ ନିଜ ସତ୍ ଉପାୟରେ ଉପାର୍ଜନ କରିକି ଯେତିକି ସ୍ୱଚ୍ଛନ୍ଦରେ ଚଳିହେବ ସେୟା କରନ୍ତୁ। ଅଯଥା ଅଧିକା ରୋଜଗାର କରିବା ପଛରେ ଦୌଡ଼ିକି ଦୌଡ଼ି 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 ଆପଣଙ୍କ ଷ୍ଟ୍ରେସ୍ ନେଇକି ସେତେବେଳେ ଟାର୍ଗେଟରେ ତ ପହଞ୍ଚି ପାରିବେନି, ଶେଷରେ ଜୀବନଟା ପଙ୍ଗୁ କରିକି ଛାଡ଼ିଦେବେ। ତେଣୁ ପ୍ରାଣାୟାମ କରନ୍ତୁ, ଯୋଗ ଇଏ କରନ୍ତୁ, ରିଲାକ୍ସେସନ୍ ଏକ୍ସରସାଇଜ୍ କରନ୍ତୁ ଏବଂ ଏଇଟା ଯେମିତି ସବୁବେଳେ ଯୁଗ ଯୁଗ ଧରି ଲୋକ କହିଛନ୍ତି, ଆମେ ସଂସାରରୁ କିଛି ନେଇବାର କିଛି ନେଇଯିବାର ନାହିଁ, ଆମେ ଆସିଛୁ ଖାଲି ହାତେ, ଯିବୁ ଖାଲି ହାତେ। ସେଇଟା ପ୍ରକୃତ ସତ। ସେଇଟା ପ୍ରାକ୍ଟିସରେ ଦେଖାନ୍ତୁ ଯେ ସତ ଉପାୟରେ ମୋର ଯେତିକି ରୋଜଗାର ହେଉଛି ହଉ, ମୁଁ କାହାକୁ ଚୋରି କରିବିନି, କାହାକୁ ଠକିବିନି। ଏଇଟା ଯଦି ଆପଣ ମୁଣ୍ଡ ଭିତରେ ପଶିଗଲା, ତାହେଲେ ଆପଣଙ୍କ 2 ବର୍ଷ ଦୌଡ଼ୁଥିବେ, ଷ୍ଟ୍ରେସ୍ରେ ପଡ଼ୁଥିବେ ଏବଂ ଷ୍ଟ୍ରେସ୍ ଯୋଗୁଁ ଯେଉଁ ଯେଉଁ ହାର୍ମ ହୁଏ, ଡାଇବେଟିସ୍ ହୁଏ, ବ୍ଲଡ଼ ପ୍ରେସର ହୁଏ, ହାର୍ଟ ଆଟାକ୍ ହୁଏ, ଆଉ ସେମାନେ କେତେବେଳେ କେତେବେଳେ ମଧ୍ୟ ଷ୍ଟ୍ରୋକ୍ ମଧ୍ୟ ହେଇଯାଇପାରେ। ତେଣୁ ଷ୍ଟ୍ରେସ୍ରୁ ମୁକ୍ତି ରହିବା ପାଇଁ ଚେଷ୍ଟା କରିବେ।